କହିଥିଲୁ କି ତାଙ୍କୁ ନବୀନ ସରକାର ରହିବେନି, ଏ ସମସ୍ୟା ଅଲଗା ପ୍ରକାର ଅଛି, ଆଉ ନିଶ୍ଚିତ ଭାବରେ ଅଲଗା ସରକାର କରିବେ, ଆଉ ଯିଏ ସରକାର କରିବେ ତାଙ୍କର ଟିକେ ପରିସ୍ଥିତି ଖରାପ ହବ। ବୀରାବା ବୋଲି ସମସ୍ତେ କହନ୍ତି, ଭକ୍ତ ବୀରସିଂହ। ଘର ଏଇ ତିନି ପାଟଣାରେ, ଇଛାନଗର ପାଟଣା, ନୂଆପାଟଣା, ଅମରାବତୀ ପାଟଣା, ଯୋଉଟା ସମଳ ନଗର କହୁଛନ୍ତି। ସମ ଅର୍ଥାତ ଜୀବ, ମଳ ଅର୍ଥାତ ଛତିଆ, ସେଇ ସ୍ଥାନ। ଇଏ ହଉଛି ଅମରାବତୀ। ଯୋଉ ଅମରାବତୀରେ ଆମେ ବସିଛେ, ଏଇଟା 1110 ଖ୍ରୀଷ୍ଟାବ୍ଦର ଅନୁଷ୍ଠାନ, ଯୋଉଟା କର୍ଣ୍ଣ କେଶରୀ ରାଜା ଥିଲେ, ଗଙ୍ଗବଂଶ ରାଜା ଥିଲେ, ତାଙ୍କରି ସମୟର ଏଇ ଗଡ଼ ଥିଲା, ଯୋଉଟା କି ଏଠି ବିଶ୍ୱାବସୁ ଶବର ନିଜେ ବସୁକଳ୍ପ ରାଜା ଆଜ୍ଞା।
ଆଚ୍ଛା, ଭବିଷ୍ୟବାଣୀ କଣ ଆପଣ ଜାଣନ୍ତି?
ସନ୍ଧାନ ପ୍ଲସରେ କହିଥିଲି, ସେ କହିଥିଲେ, ମହାପ୍ରଭୁ କହିଥିଲେ, ଉତ୍ତରୁ କାଳିକା ଆସିଲ ବହୁଳ ଯାଜପୁରେ ହେବେ ଭେଟ, ଖର୍ପର ଧାରିଣୀ ମହିଷା ମର୍ଦିନୀ କରି କୋରା। ମାନେ ତାଙ୍କର ସମୟ ଗୋଟେ ଥିଲା, ଉତ୍ତର କାଳିକା ଆସିବେ। 23ରେ କହିଥିଲୁ, ଠିକ ବାର କହିଥିଲୁ 24, 24ରେ ମା ଆସିଲେ। ଯୋଉ ପୀଠରେ ଆମେ ପ୍ରଥମ ବସିଥିଲେ, ସେ ହଉଛି ମା କାଳିକାଙ୍କର ସ୍ଥାନ। ତେଣୁକରି ସେ ଆସି ଯାଇଛନ୍ତି। ତାପରେ ବି ଆମର ହନୁମାନଙ୍କ ଆସିବା ପାଇଁକା ବି ମଧ୍ୟ ଆମ ଗ୍ରେଡ ଓଡ଼ିଶାରେ କୁହାହେଇଥିଲା, ସିଏ ବି ଆସିଥିଲେ। ସନ୍ଧାନ ପ୍ଲସ ଚ୍ୟାନେଲରେ କୁହାହେଇଥିଲା ରାଜନୀତିକୁ ନେଇକି, ଯେ କି ସନ୍ଧାନ ପ୍ଲସ ଚ୍ୟାନେଲ ପଚାରିଥିଲେ କି ବାବା ରାଜନୀତି, ଆମେ କହିଥିଲୁ କି ତାଙ୍କୁ ନବୀନ ସରକାର ରହିବେନି, ଏ ସମସ୍ୟା ଅଲଗା ପ୍ରକାର ଅଛି, ଆଉ ନିଶ୍ଚିତ ଭାବରେ ଅଲଗା ସରକାର କରିବେ, ଆଉ ଯିଏ ସରକାର କରିବେ ତାଙ୍କର ଟିକେ ପରିସ୍ଥିତି ଖରାପ ହବ, ପାଣି ପବନ ନିଆଁରେ ତାଙ୍କୁ ଟିକେ ବଦନାମ କରାଯିବ, ପଞ୍ଚଭୂତଙ୍କୁ ନେଇକି ସେମାନେ ପ୍ରୋବ୍ଲେମ କରିବେ, ଗାଦି ଅସମ୍ଭାଳ ହବ, ଯାହା ଆଜି ଚିରନ୍ତନ ସତ୍ୟ ହେଇଛି। ତେଣୁ ପ୍ରଭୁଙ୍କର ଭବିଷ୍ୟବାଣୀ ଏତିକି ନୁହେଁ, ଅନେକ ଭକ୍ତମାନଙ୍କ ପାଖରେ ସାଧୁବାଣୀ ରହିଛି। ଆଜି ଯଦି କିଏ କୌଣସି ପରିସ୍ଥିତିରେ ପଡ଼ିଛି, ଯା ବାବା ତୋର 3 ମାସ ଭିତରେ ଏଇଆକୁ ଏଇଆ ହବ ହେଇଛି। ଆଜି କୌଣସି ଦୁଃଖରେ ଏମିତି ଆସିଛନ୍ତି, ଆଜି ସାପ କାମୁଡ଼ି ଦେଇଛି, ଆଜି କୌଣସି ବିଘ୍ନ ବି ଘଟିଛି, ଆସିଛନ୍ତି, ତାଙ୍କର ପ୍ରତିକାର କରାଯାଇଛି। ପ୍ରଭୁ ଅଛନ୍ତି, ନିଶ୍ଚିତ ଶୁଣୁଛନ୍ତି। ତେଣୁକରି ଆଉ ଦଶମାୟା, ଜଗମାୟା ଆଉ 64 ଯୋଗିନୀ ନିଶ୍ଚିନ୍ତ ଆମ ଭକ୍ତମାନଙ୍କୁ ଜଗିକି ଅଛନ୍ତି। ଏଇ ସମୟରେ ବୈତରଣୀ ସାତ ଭଉଣୀ ନେଇକି ଆସିଲେ। ସାତ ଭଉଣୀକି ନେଇକି ଆସିଲା ପରେ ସେ ଅବିକା ବିରଜା କ୍ଷେତ୍ରରେ ଅଛନ୍ତି। ବିରଜା କ୍ଷେତ୍ରରେ ଯୋଉ ପାଣି ହେଇଛି, ଭଲ ମନ୍ଦ ହେଇଛି, ତାକୁ ନେଇ ଛୋଟିଆ ବଡ଼ ରୋଗଟେ ଆରମ୍ଭ ହବ। ତାପରେ ଧର ସେ ଧୀରେ ଧୀରେ କମିଲା ବେଳକୁ ପୁଣି ଧାନ ଆସିବନି ଖଳାକୁ, ସେଥିପାଇଁ କିଛି ଅସୁବିଧା ଦେଖାଦବ। ତେଣୁକରି ଏଥିପ୍ରତି ସବୁବେଳେ ପାଇଁ ସରକାର ଆଉ ଆମର ଚେତୁଆ ଭକ୍ତମାନେ ବା ଆମ ସମସ୍ତ ସଂସ୍କାରୀ ମଣିଷମାନେ ଜାଣିବା ଦରକାର, କାହିଁକିନା ଆମେ କିଭଳି ପରିସ୍ଥିତିରେ ଅବିକା ଅଛେ। ଅବଶ୍ୟ ଅଛେ, ଖାଉ ଦଉଛେ, କିନ୍ତୁ ନା ଆମ ପଛକୁ ଅନେଇଲା ବେଳକୁ ଆମର 2 ବର୍ଷର ଚାଷ ଜମି ପଳେଇଲାଣି, ଆଉ କିଛି ପାଣି ହେଇଯାଇଛି। କାଲି ସକାଳେ ପ୍ରଧାନମନ୍ତ୍ରୀଙ୍କର ସମୟ ଅଛି, ଯୋଉଟାକି ପ୍ରଭୁ କହିଥିଲେ, ହୀରାକୁଦ ବନ୍ଧକୁ ନେଇକି ବାରମ୍ବାର ସମସ୍ୟା ସୃଷ୍ଟି କରୁଛନ୍ତି, ଯେ କହିଛନ୍ତି ଯେ ପ୍ରଭୁ କହିଛନ୍ତି ମାନେ ଭାଙ୍ଗିବେ, ଯେ ଆଉ ଆମେରିକା ହିଁ ପାକିସ୍ତାନକୁ ଲଗେଇକି ଭାଙ୍ଗିବ। ଆଉ ଆପଣଙ୍କର ସେଇ 25 ଲାଷ୍ଟ କହିଥିଲେ, 26 ଫାଷ୍ଟରେ ବୋଧେ ଆପଣଙ୍କର ମାର୍ଚ୍ଚ ସୁଦ୍ଧା ସେଇଟା କିଛି ସତର୍କ ସୂଚନା। ଆମେ ଡରଉନୁ କି ଭୟ ଦଉନୁ, ପାକିସ୍ତାନ ଭାଙ୍ଗିବାର ଥିଲା ବୋଲିକି କହୁଥିଲେ, ତାଙ୍କ ସମୟ ଦେଇଥିଲେ, ସେଇ ସମୟକୁ ଅନାନ୍ତୁ, ଯୋଉଟାକି କହିଥିଲେ ବିରଜା ମଣ୍ଡଳୀ ଭୈରବୀ ଡାକ ଆସିବ। ଯଦି ଆପଣଙ୍କର ଚାଷ ଜମି ନ ଉଠେ, ସେ ଗୋଟେ ଭୟର କାରଣ ନୁହେଁ କି? ଯଦି ଏଇ ପାଣି ପଶି ଯାଇଛି, ବାକି ମହାମାରୀ ଲାଗିଯାଏ, ସେ ଗୋଟେ ଆଜ୍ଞା 6 ମାସ ପରେ ଯୋଉ ପାଣି ପବନ ପଚା ଜିନିଷ ରହିଲା, ସେଥିରୁ ଗୋଟେ ମହାମାରୀ ସୃଷ୍ଟି ହବନି କି? ସେଥିରୁ କଣ ମହାମାରୀ ହେଲେ ସେଗୁଡ଼ା ଭୟର ଲାଭ ହବନି କି? ସେ କଣ ଭୈରବୀ ଡାକ ନୁହେଁ? ତେଣୁକରି ଆମେ ସତର୍କ ହେବା ଦରକାର। ଭୈରବୀ ନୁହେଁ, ଯଦି ଆମେ ପ୍ରତ୍ୟେକ ଦେବୀଙ୍କୁ ଆମେ ଯାଇପାରିନୁ, ପ୍ରତ୍ୟେକ ଦେବୀଙ୍କୁ ଆଳତି କରିବାର ଥିଲା, କରାହେଇନି, ତ ତଥାପି ବାହାର ମହାନଦୀରେ କରାହେଇକି ବୈତରଣୀଙ୍କୁ ସ୍ମରଣା କରାଯାଉଛି, ବୈତରଣୀ ବ୍ରାହ୍ମଣୀଙ୍କୁ ସ୍ମରଣା କରାଯାଉଛି। ତେଣୁକରି ପ୍ରକୃତରେ ମା ଆସିଛନ୍ତି, ସେ ତାଙ୍କ ଭକ୍ତଙ୍କୁ ସାଇତିକି ରଖିକିରି ଆଉ ଅବଶିଷ୍ଟ ଯାହା କରିବା କଥା କରିବେ। କାହିଁକିନା ବିରଜାଇ 1000 ସାଇତିକି ରଖିବେ, ସମଲେଇ 1700 ରଖିବେ, ଏଇ ପ୍ରକାର ଅଷ୍ଟଚଣ୍ଡୀ କିଛି ଭକ୍ତଙ୍କୁ ବାଣ୍ଟି ଦେଲା ପରେ ଆଉ କଳିର କିଛି ଜିନିଷକୁ ସ୍ରୋତରେ ପକେଇଦେବେ, ଯୋଉଟାକି ନୂତନ ଯୁଗ ବା ଅନନ୍ତ ଯୁଗରେ ପୁଣି ଆରମ୍ଭ ସୃଷ୍ଟି ହେବ। ତାପରେ ଏଇ 31ରେ ଆପଣଙ୍କର ସବୁ ସଂକେତ ଆପଣ ପାଇଯିବେ, କାହାକୁ କିଛି କହିବା ଦରକାର ନାହିଁ, ସବୁ ନିଶ୍ଚିନ୍ତ ଅଛନ୍ତି, ସବୁ କାମ ହେଇଗଲାଣି। ଦେଖନ୍ତୁ ବଳଦେବ ଯୋଉଭଳି ଆପଣଙ୍କର ପ୍ରଧାନମନ୍ତ୍ରୀ ଯୋଉ ପ୍ରକାର ଶକ୍ତି ହେଉଛି କି ଆପଣଙ୍କର ଯୋଉ କହିଲା ଚୀନ ରୁଷିଆ ଦେଶ ଭୂସର୍ବା ଜମିଛି, ଯେମିତି କହିଲି, ସେଇ ଜିନିଷକୁ ନେଇକି ଆପଣ ମିଶାନ୍ତୁ, ସବୁ ମିଶାଣ ଫେଣାଣ ଅଙ୍କ ସବୁ ପାଇଯିବେ, ତା ସମୟ ବି ପାଇଯିବେ, ତା ଡେଟ୍ ପାଇଯିବେ, ତା ବାର ପାଇଯିବେ, ଆଉ ସବୁ ସତ୍ୟ ବି ଜାଣିଯିବେ। କିନ୍ତୁ ଆଜି ଆମେ ମୋହ ମାୟାରେ ମାତିଛେ, ପୁରା ସମ୍ପତ୍ତି ନବା, ଗୋଟେ ମିଛ କଥା କହିକି ନବା, ମିଛରେ ସଭା କହିକି ହାର କିଣିବା, ସେ ଜିନିଷ ଭିତରେ ଏ ଜିନିଷ ଜାଣିବା କଷ୍ଟ ହବ। କାହିଁକି ନା ସେ ହେଲା ସମସ୍ୟା, ଏଠି ଯୋଉଟା ଜାଣିକି କଲେ ସେଇଟା ବେସମସ୍ୟା। ସମସ୍ୟାକୁ ନ ଜାଣିକିରି କେହି ସମାଧାନ କରିପାରିନାହାନ୍ତି, କରିପାରିବେନି। ତେଣୁ ଯିଏ ସମସ୍ୟାକୁ ଜାଣିଛି ସେ ନିଶ୍ଚିନ୍ତ ଭାବରେ ସମାଧାନ କରିପାରିବ, ଶାସ୍ତ୍ର ମତରେ କରିପାରିବ, ଜଗତ ଭାବରେ କରିପାରିବ, ରାଜନୀତି ବିଜ୍ଞ ଭାବରେ କରିପାରିବ, ଆଉ ସାଧୁ ପୁରୁଷଙ୍କ ଭାବରେ ବି ସେ ଜଣେ କରିପାରିବ। କାହିଁକିନା ଯଦି ସମସ୍ୟାକୁ ଜାଣିବାର ଶକ୍ତି ଅଛି, ସେ ନିଶ୍ଚିତ ଭାବରେ ସମାଧାନ କରିପାରିବ। ଯଦି ଚାହିଁବ, ସେ ବି ଅଷ୍ଟଚଣ୍ଡୀ ମାଙ୍କୁ ଲଗେଇ ସେ ନିଶ୍ଚିତ ଭାବରେ ଭାରତବର୍ଷକୁ ଗର୍ବିତ ସ୍ଥାନରେ ନେଇ ପହଞ୍ଚେଇ ପାରିବେ। 64 ଯୋଗୀ ସହାୟ ହେବେ। ନିଶ୍ଚିତ ଭାବରେ ମା ପ୍ରକଟ ହେବେ, ଜୟ ଜଗନ୍ନାଥ ହାତ ଟେକିବେ। ଯଦି କୌଣସି ପ୍ରଭାବରେ ପାଣି, ପବନ, ନିଆଁରେ ଯେମିତି ପୋଡ଼ି ଯାଉଛନ୍ତି, ସରକାର ହେଇଯାଉଛନ୍ତି, ତାର ଉଦ୍ଦେଶ୍ୟ କମାନ୍ତୁ, ପାପ ଧାରା କମିଯିବ। ସମସ୍ତେ ଶାନ୍ତ ମୁଡ଼କୁ ଆସନ୍ତୁ, ମଦ ଛାଡ଼ନ୍ତୁ, ସବୁ ଅସାମାଜିକ ଘଟଣା ଘଟି ଚାଲିଛି ସେଥିରୁ ନିବୃତ୍ତ ହୁଅନ୍ତୁ ଯଥାଶୀଘ୍ର। ପ୍ରତ୍ୟେକ ବାପା ମାଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ମା ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତ ମା ମାନେ ପ୍ରତ୍ୟେକ ପରିବାରରେ ଦୁଇ ତିନିଟା ଲେଖା ଅନ୍ଧପୁଟୁଳି ବାନ୍ଧିକିରି ଯେମିତି ପରିବାରକୁ ନେଇକି ଯାଉଛନ୍ତି, ଦିନେ ନା ଦିନେ ଆପଣଙ୍କର ପରିବାରର ସେ ଯୋଉ ଡଙ୍ଗାଟା ବୁଡ଼ିଯିବ। କାହିଁକି ନା ଆପଣ ଜାଣିବା ଦରକାର ମୁଁ କେତେ ଠିକ। ଯଦି ମା ଠିକ ଅଛି, ଅନ୍ଧପୁଟୁଳି କାହାରି ଆଖିରେ ବାନ୍ଧିନି, ତାହେଲେ ସେ ଡଙ୍ଗା ଠିକ ଯିବ। ଆଉ ଯଦି ଅନ୍ଧପୁଟୁଳି କେହି ବାନ୍ଧି ଦେଇଛନ୍ତି, ତାହେଲେ ଆପଣ ଦେଖନ୍ତୁ। ସମସ୍ତେ ମାଙ୍କୁ ମୁଁ ଅନୁରୋଧ କରୁଛି, ଏ ଚ୍ୟାନେଲ ମାଧ୍ୟମରେ କହୁଛି, ଦେଖନ୍ତୁ ନା, ଚଉରା ମୂଳରେ କେହି ନାହାନ୍ତି, ସମସ୍ତେ ବୁଝିବାକୁ ଗଲେ ଅବିକା କୋଉଠି ଉଠିଛନ୍ତି, କୋଉ ବ୍ଲକରେ, କୋଉ ଅଫିସରେ, କୋଉଠି କୋଉଠି ଯେ ନାନା ବାଇଆ। କାହିଁକି ନା ଅବିକା ଲଗାଣକାରୀ ସଂସ୍ଥାରୁ ଯୋଉ ପଇସା ଆସିଛି, ତାର ସମସ୍ୟା ଚିନ୍ତା କରିବାକୁ କେହି ନାହାନ୍ତି। ଆପଣ ଉପର ରାଜମହଲରେ କହୁଛନ୍ତି ଆମ ସୁନାରୁ ଆସିଛି, ସୁନା ଆଉଛି ଭାରତରୁ, ଓଡ଼ିଶାରୁ ସୁନା ବାହାରିଲାଣି। ହୋଇବ ଅନନ୍ତ ଯୁଗ, ଖୋଲିବେ କୁବେର ଭଣ୍ଡାର, ସାବଧାନ। ସେ କୁବେର ଭଣ୍ଡାରେ କେହି ହାତ ମାରିବନି, ନିଲାମ କରିବନି। ସୁନାର ଭଣ୍ଡାର ଭାରତ ବର୍ଷ ଜଗନ୍ନାଥ ପରମବ୍ରହ୍ମଙ୍କର ଆସୁ ଆସୁ ତାକୁ ତମେ ବିକିବା କଥା କହୁଛ, ନାଇଁ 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 ନାଇଁ, ତାକୁ ରଖ, ତା ବିଷୟରେ ଭଲ ଚିନ୍ତାଧାରା କର, ତା ଭକ୍ତ ପାଇଁ ଲଗାଅ। ଆଉ ଗୋଟେ କହିଥିଲା ଜଟଣୀରେ ରକ୍ତଧାର ବୋଇବ, ସେ ରକ୍ତଧାର ନ ବୋଇବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ଜଗନ୍ନାଥ ପରମବ୍ରହ୍ମ ନୀଳାଞ୍ଚଳବାସୀ, ସେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ତାଙ୍କ ଭକ୍ତ କିଛି ତାଙ୍କ ଜାଗା ଉପରେ ରହିଯାଇଛନ୍ତି। କିନ୍ତୁ ଜଗନ୍ନାଥ ପରମବ୍ରହ୍ମ କାହାରିକି କହିନାହାନ୍ତି ତଣ୍ଟିଆ ମାରିକି ଓହ୍ଲେଇ ଦିଅ। ତେଣୁ ଶାନ୍ତି ଶୃଙ୍ଖଳା ଭାବରେ ସେଠିକାର ରାଜନେତା ହୁଅନ୍ତୁ, ଓଡ଼ିଶାର ରାଜନେତା ହୁଅନ୍ତୁ, ସେମାନଙ୍କର ସମସ୍ୟା ସମାଧାନ କଲେ କେବେ ସେ ଜାଗାରେ ହାଣକଟା ହବ ନାହିଁ। ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ପଟା ଦେଇଦେଲେ କେବେ ବି ସିଏ ହାତ ଯୋଡ଼ିକିରି କେବେ କାହାରି ସାଙ୍ଗରେ ସେ ଗଣ୍ଡଗୋଳ କରିବେନି। ଜଗନ୍ନାଥ ପରମବ୍ରହ୍ମ କହୁନାହାନ୍ତି କାହା ଘରକୁ ଭାଙ୍ଗିଦିଅ ଆଉ ବେସରା କରିଦିଅ, ନିରାଶ୍ରୟକୁ ଆଶ୍ରୟ ଦିଅ ସବୁବେଳେ ପାଇଁକା। ସେ ନିରାଶ୍ରୟ ମାନ, ସେ ଜଗଦୀଶ ମାନ, ସେ ସମସ୍ତଙ୍କୁ ଏ ସଂସାରରେ ସାଇତିକି ରଖିଛି। ତମେ ସେମିତି ସାଇତିକି ରଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।